ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆଜ୍ଞା, ଆପଣ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଏବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସୂର୍ଯ୍ୟ ଚିହ୍ନର ସଂକେତକୁ ନେଇ। ଆପଣ କେତେ ପରସେଣ୍ଟ ଆଶାୟୀ ଅଛନ୍ତି ଯେ ଜନସାଧାରଣ ମୋତେ ନିଶ୍ଚିତ ଭାବରେ ସମର୍ଥନ ଦେବେ?
5 ବର୍ଷ।
ହଁ, ଏଇ ଯେଉଁ 5 ବର୍ଷର ସମର୍ଥନକୁ ନେଇକି ଆପଣ ବର୍ତ୍ତମାନ ଆଶାୟୀ ଲୋକଙ୍କ ସେବା କରିବା ପାଇଁ ଆପଣ କ'ଣ ଭାବୁଛନ୍ତି?
ମୁଁ ଆମ୍ବୁଲାନ୍ସ ଯୋଗେ ଡୋର୍ ଟୁ ଡୋର୍ ବୁଲି ଲୋକଙ୍କର ସେବା କରିବି।
ଆଜ୍ଞା, ବର୍ତ୍ତମାନ ତ ମାନେ ଘରକୁ ଘର ବୁଲି ଆପଣ ସମସ୍ତଙ୍କୁ ମାନେ ଭୋଟର ଭିକ୍ଷା କରୁଛନ୍ତି ଏବଂ ସ୍ନେହ ଶ୍ରଦ୍ଧାକୁ କାମନା କରୁଛନ୍ତି। ଏବଂ କଥା ଉଠୁଛି ଏଠି ଯେ ସସ୍ମିତା ମହାନ୍ତି କହୁଛନ୍ତି ଯେ ମୁଁ ଗୋଟେ ଆମ୍ବୁଲାନ୍ସ ଭଳି ସେବା ଦେବାକୁ ଚାହେଁ ମୋ ପଞ୍ଚାୟତକୁ 24 ଘଣ୍ଟା ଭଳି। ଆପଣ ତା ଦେହରେ କ'ଣ କହିବାକୁ ଚାହୁଁଛନ୍ତି?
ଲୋକମାନେ ସମର୍ଥନ କଲେ।
ଆଜ୍ଞା, ଏ ପଞ୍ଚାୟତବାସୀ ଯଦି ଆପଣଙ୍କ ସାଙ୍ଗରେ ରହିବେ, ତେବେ ଆପଣ ଗୋଟେ ଆମ୍ବୁଲାନ୍ସ ଭଳି ସର୍ଭିସ୍ ଦେବେ, ଏଥିରେ ଆପଣଙ୍କର କୌଣସି ଦ୍ୱିଧା ନାହିଁ। ଏଇଟା ହେଉଛି ଆପଣଙ୍କର କହିବାର ଅର୍ଥ। ଆଜ୍ଞା, ତ ଏଠି ଅନେକ ପ୍ରାର୍ଥୀ ଦଣ୍ଡାୟମାନ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି। ତା ଭିତରେ ମଧ୍ୟ ସେମାନେ ତାଙ୍କ ପ୍ରତିଶ୍ରୁତିକୁ ଜିତିଲା ପରେ କାଢ଼ି ନିଅନ୍ତି ବା ଭୁଲି ଯାଆନ୍ତି। ଆପଣ ସେ ବାବଦରେ ଟିକେ କ'ଣ କୁହନ୍ତୁ।
ମୁଁ ତ ସେଇଟା କେବେ ଭୁଲିବିନି। ଲୋକମାନଙ୍କର ମାନେ କଥା ଦେଇଛି ଲୋକମାନଙ୍କର, ଆସିଲେ ସୂର୍ଯ୍ୟ ଚିହ୍ନ ଜିତିକି ଆସିଲା ପରେ ଲୋକମାନଙ୍କର କିଛି ସେବା କରିପାରିବି।
ଆଜ୍ଞା, ସବୁଠୁ ବଡ଼ କଥା ହେଲା ଆପଣ ଗୋଟିଏର ଉତ୍ତର ଦେଲେ ଯେ ମୁଁ ଗୋଟେ ଆମ୍ବୁଲାନ୍ସ ଭଳି ସେବା କରିବି ପଞ୍ଚାୟତବାସୀଙ୍କୁ। ଏଭଳି ଉତ୍ତର ବୋଧ ହୁଏ କଟକ ଜିଲ୍ଲା ଭିତରେ କେହି କୌଣସି ପ୍ରାର୍ଥିନୀ ଦେଇନାହାନ୍ତି, ସରପଞ୍ଚ ପ୍ରାର୍ଥୀ, ଯେ ମୁଁ 24 ଘଣ୍ଟା ଜନସାଧାରଣଙ୍କ ସାଥିରେ ଅଛି। ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଥମତଃ ନମସ୍କାର କରୁଛି ନେମାଳ ପଞ୍ଚାୟତ ସବୁ ଆମର ଯେତେ ବି ଜନସାଧାରଣ, ଯେତେ ଭୋଟର ଅଛନ୍ତି, ସମସ୍ତଙ୍କୁ ନମସ୍କାର ମୋର। ଆଉ ମୁଁ ମୋ ପରିଚୟ ଦେଉଛି, ମୋ ନାଁ ଧର୍ମାନନ୍ଦ ଦାସ। ମୁଁ ଆମର ବିଜେଡ଼ିର ଏଠି ଦଳୀୟ ସଂଗଠନର ଗୋଟେ ବୁଝାସୁଝି ସବୁ ଦାୟିତ୍ୱରେ ଏଠି କରୁଛି। ଆଉ ମୁଁ ଚାହୁଁଛି ଯେ ଆମର ନେମାଳ ପଞ୍ଚାୟତର ଯେଉଁ ଦୁଇଟା ଦଶନ୍ଧି, 2, 5, 5, 10 ବର୍ଷ ନେମାଳ ପଞ୍ଚାୟତଟା ଯେମିତି ଗୋଟେ ଅଯୋଗ୍ୟ ହୋଇ ପଡ଼ିଛି, ମୁଁ ଚାହୁଁଛି ତାର ଗୋଟେ ଉନ୍ନତିକରଣ କରାଯାଉ। ସେଥିପାଇଁ ଆମର ଯେଉଁ ଦଳୀୟ ସମର୍ଥନ ଯିଏ ପ୍ରାର୍ଥୀ ହେଇଛନ୍ତି ସସ୍ମିତା ମହାନ୍ତି, ମୁଁ ଚାହୁଁଛି ସେ ସବୁ କର୍ମୀଙ୍କ ଦ୍ୱାରା ବା ସବୁ ଭୋଟରମାନଙ୍କ ଦ୍ୱାରା ଭଲ ଭାବରେ ନିର୍ବାଚିତ ହେଇକି ଆସନ୍ତୁ। ଆମେ ଚାହୁଁଛୁ ଆଗାମୀ 5 ବର୍ଷ ଏମିତି ସୁଦୃଢ଼ କରିବୁ ପଞ୍ଚାୟତକୁ, ଗୋଟେ ପଞ୍ଚାୟତଟା ଆଦର୍ଶ ପଞ୍ଚାୟତ ଭଳି ଯେମିତି ସବୁଆଡ଼େ ଆମର ନାଁ ଆସିବ ନେମାଳ।
ଆଜ୍ଞା, ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ ଦଳିତ ଅବସ୍ଥାରେ ବର୍ତ୍ତମାନ ପଞ୍ଚାୟତ ପଡ଼ିଛି, ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଦାୟୀ ଗୋଟେ ବାସନ ଷ୍ଟାଣ୍ଡ, ଆପଣ ଜାଣନ୍ତୁ, ଗୋଟେ ବାସନ ଷ୍ଟାଣ୍ଡରେ ଯଦି ଗୋଟେ ଦୁଇଟା ବାସନ ରହିବ, ତାହେଲେ ଯଦି ଆମେ କାଢ଼ିବା ବାସନଟା, ତାହେଲେ ସାଉଣ୍ଡ ହେବନି। ଯେତେବେଳେ ଗୋଟେ ବାସନ ଷ୍ଟାଣ୍ଡରେ ଆମେ 100ଟା ବାସନ ରଖୁଛେ, କାଢ଼ିଲେ ଟିକେ ସାଉଣ୍ଡ ହୁଏ। ଏଠି କିଛି ଆଜ୍ଞା କାରଣ ଟିକେ ଛୋଟ ଛୋଟ ମନ ମତାନ୍ତର ଭିତରେ ପଞ୍ଚାୟତଟା ଏମିତି ଅଛି। ଆଉ ତାକୁ ଆମେ ସବୁ ସଜାଡ଼ିବା, ସେଥିପାଇଁ ଆମେ ସମସ୍ତେ ଆଜି ଅଣ୍ଟା ଭିଡ଼ିଛୁ। ଆପଣ ଦେଖନ୍ତୁ, ଗୋଟେ ରାଲି ହେଉଛି ଆମର କି ଇଏ କରୁଛୁ। ବର୍ତ୍ତମାନ ଆମେ କୋଭିଡ଼ ନିୟମ ଭିତରେ ଗୋଟେ ଜଣ ଆମେ ଯେତିକି ରାଲି କରିବା କଥା କରୁଛୁ। ବାକି ଅଲଗା ଯଦି ଦେଖନ୍ତୁ, ଗୋଟେ ଗ୍ୟାଦରିଂ କରାହେଇଛି, 20 20 20 ଜଣ ଲୋକ ଗ୍ରୁପ୍ କରିକି ଏବେ ପ୍ରଚାର ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋ କ୍ୟାମେରା ସାମ୍ନାକୁ ଆସିଥିବାରୁ।
ଆଚ୍ଛା, ଆମ ଘର।